କଟକ ବିଶାଲ ଇନ୍ ହୋଟେଲ ପରିସରରେ ଓକିଲମାନଙ୍କର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓକିଲମାନଙ୍କର ସଂଘ ଏଟିବିଏନ୍ର 30ତମ ସାଧାରଣ ବୈଠକ କଟକ ହୋଟେଲ ବିଶାଲ ଇନ୍ ପରିସରରେ ଆଲୋଚନା ଏବଂ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଇନଜୀବୀ ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବରିଷ୍ଠ ଆଇନଜୀବୀ ସତ୍ୟବାଦୀ ମନ୍ତ୍ରୀଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ଦାସ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସତ୍ୟାନ ପଣ୍ଡା, ମଙ୍ଗଳକୃଷ୍ଣ ଦାସ, ସନ୍ତୋଷ ପଟ୍ଟନାୟକ,
ଟିକେ ପରିଚୟ।
ମୁଁ ହେଉଛି ସତ୍ୟବାଦୀ ମନ୍ତ୍ରୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।
ସୂର୍ଯ୍ୟନାରାୟଣ ପାତ୍ର, ନିର୍ମଳେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
1977 ମସିହାରୁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ।
ଆଇନଜୀବୀ ସୁରକ୍ଷା ଆଇନ, ଓକିଲମାନଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କାର ସହାୟତା, ନୂତନ ଆଇନଜୀବୀମାନଙ୍କ ପାଇଁ ଅର୍ଥ ସହାୟତା ରାଶି ମାସକୁ 6,000 ଟଙ୍କା, 60 ବର୍ଷରୁ ଅଧିକ ଆଇନଜୀବୀମାନଙ୍କର ମାସିକ ଭତ୍ତା 20,000 ଟଙ୍କା ଦେବା ସମ୍ବନ୍ଧରେ ଏକ ଜରୁରୀ
ଆମର ଗୋଟେ ଆସୋସିଏସନ୍ କରିଛୁ ଆଠଗଡ଼ ସବ୍ ଡିଭିଜନର, ତାକୁ ଏଟିବିଏନ୍ କୁହନ୍ତି, ଆଠଗଡ଼, ତିଗିରିଆ, ନରସିଂହ, ବଡ଼ମ୍ବା, ଯେଉଁଥିରେ କି ଆମ ସବ୍ ଡିଭିଜନ ଯିଏ ଯେଉଁଠି ଓକିଲାତି କରୁ, ଇଭିନ୍ ହାଇକୋର୍ଟରେ କରୁ, ସମସ୍ତଙ୍କର ଆସୋସିଏସନ୍ ଆମେ କରିଛୁ।
ଆସୋସିଏସନ ତରଫରୁ କ'ଣ ଆପଣଙ୍କର ସବୁ?
ବୈଠକରେ ଆଲୋଚନା ହୋଇଥିଲା।
ଆମେ ଆମ ଆସୋସିଏସନ୍ ତରଫରୁ ଓକିଲମାନଙ୍କର ଯାହା ସୁବିଧା ଅସୁବିଧା ହେବ, ତେଣୁ ଆମ ଆସୋସିଏସନ୍ ତରଫରୁ ତାକୁ ଷ୍ଟେପ୍ ନିଆଯିବ ଏବଂ ଓକିଲଙ୍କର ଯାହା ମଙ୍ଗଳ କାମନା ହେବ, ଆମେ ତାପରେ କରିବୁ।
ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ବିଜୟ କୁମାର ବେହେରା, ପ୍ରଦୀପ କୁମାର ପରିଡ଼ା, ପ୍ରଦୀପ କୁମାର ପରିଜା, ପ୍ରଦୀପ୍ତ କୁମାର ମହାନ୍ତି, ବିଜୟ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ତଥା ସଂଘର ସଦସ୍ୟମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ।
ଯେଉଁଟାକି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି, 1915 ମସିହାରେ ଆମେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ବାଇଲ କରିକି ଗୋଟେ ରେଜୁଲେସନ୍ କରିଥିଲୁ ଆମ ଆସୋସିଏସନ୍। ବର୍ତ୍ତମାନ ଯେଉଁଟାକି ହୋଲ୍ ଇଣ୍ଡିଆରେ ତାର ଏବେ ଚାଲିଛି, ତର୍ଜମା ଚାଲିଛି ଏବଂ କେତେଟା ଷ୍ଟେଟ୍ ବି ଏଇଟା କରିସାରିଲାଣି।
ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ପରିଡ଼ା ଏହି ଏବଂ କୈଳାସ ଚନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ତେଣୁ ଆମ ଆଡ଼ଭୋକେଟ୍ ଯେଉଁ ଅର୍ଗାନାଇଜେସନଟା କରିଛୁ, ତାର କିଛି ମାନେ ଆଗାମୀ ପିଢ଼ି ଆମର ଓକିଲ ଭାଇମାନଙ୍କ ବହୁତ ଉପକାରରେ ଆସିବ ଏବଂ ବର୍ତ୍ତମାନ ଆମ ଓକିଲ ଭାଇମାନେ ଯେ ଯେତେ ତାଙ୍କର ଉପକାର ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ସର୍ବଶେଷରେ ଆଇନଜୀବୀ ବିଜୟ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SM news.
କ'ଣ ସବୁ ଆପଣଙ୍କର ଆଡ଼ଭୋକେଟ୍ସ ଯେଉଁ ଲସ୍ ପ୍ରୋଟେକ୍ସନ୍ ଲ, ହେଲ୍ଥ ଇନ୍ସୁରାନ୍ସ, ଏମିତି ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦାବି ଥିଲା ଆପଣଙ୍କର, ତାର ଫୁଲଫିଲ୍ ପାଇଁ ଆପଣ କ'ଣ ଚେଷ୍ଟା କରିଛନ୍ତି?
ମାନେ ଆମେ ଆଜିକାଲି ଦେଖନ୍ତୁ ଆପଣ, ହଁ ଶୁଣନ୍ତୁ, ଆମେ ସବୁ ଲେଖି ଗଭର୍ଣ୍ଣମେଣ୍ଟକୁ ଲେଖି ଦେଇଛୁ, ଆମ ସୁପ୍ରିମକୋର୍ଟକୁ କିଛି ପ୍ରତିଶ୍ରୁତି ମିଳିଲା।
କିଛି ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ବାରର ଯେଉଁମାନେ ଆମର ପାଇଛନ୍ତି ସବୁ ଆମ ରେଜୁଲେସନ୍, ତା ଉପରେ ସବୁ ଷ୍ଟେପ୍ ନେଉଛନ୍ତି।
ଆଚ୍ଛା।
ବର୍ତ୍ତମାନ ଆପଣ ଦେଖନ୍ତୁ, କର୍ଣ୍ଣାଟକ, ବିହାର, ଦୁଇ ତିନିଟା ଷ୍ଟେଟ୍ରେ ହେଲାଣି। ମୋର
ଓଡ଼ିଶା
ଝାଡ଼ଖଣ୍ଡରେ ବି ହେଇଛି ଏବେ।
ଓଡ଼ିଶାରେ ଆପଣଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କ'ଣ?
କିଛି କରାଯାଏ ନାହିଁ ଏପର୍ଯ୍ୟନ୍ତ।
ହଁ,
ଆମେ ଚେଷ୍ଟା ରେଜୁଲେସନ୍ ପଠେଇଛୁ। ଆମ ବାର ବି, ଆମ ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ତାକୁ ମଧ୍ୟ ଲେଖିକି ଦିଆଯାଇଛି ଏବଂ ଆମ ଷ୍ଟେଟ୍ ବାର୍ କାଉନସିଲ୍ ମଧ୍ୟ ଷ୍ଟେପ୍ ନିଆଯାଉଛି ଯେ କେନ୍ଦ୍ର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆମ ଓଡ଼ିଶାରେ ହେଉ।
ନାଇଁ, ଆମ ନୂଆ ଶୁଣ କହ।
ଗୋଟିଏ ଚେଞ୍ଜ ହେଇଛି, ଗୋଟିଏ ଚେଞ୍ଜ ହେଇଛି।
ବର୍ତ୍ତମାନ ଆମର ଯେଉଁ ସୁପ୍ରିମକୋର୍ଟ ବାର ଆସୋସିଏସନରେ ଗୋଟେ ହେଇଛି ରେଜୁଲେସନ୍, ଯେଉଁ ରୁରାଲ୍ ମାନଙ୍କରେ ଯେଉଁ ଜୁନିୟର ଓକିଲମାନେ ପ୍ରାକ୍ଟିସ୍ କରିବେ, ତାଙ୍କ ସିନିୟର ମାନେ ପର ମନ୍ଥ ତାଙ୍କୁ 15,000 ଟଙ୍କା ଦେବେ ଏବଂ ଅର୍ବାନ୍ ଏରିଆରେ ତାଙ୍କ ସିନିୟର ମାନେ ଜୁନିୟର ମାନଙ୍କୁ 20,000 ଟଙ୍କା ଦେବେ।
ଆଚ୍ଛା,
ଏଇଟା ଗୋଟେ ଭଲ ଷ୍ଟେପ୍ ନିଆଯାଇଛି ଯେଉଁମାନେ
କୁମାର ବେହେରା, ମୁଁ ସାଧାରଣ ସମ୍ପାଦକ, ଆଠଗଡ଼ ବଡ଼ମ୍ବା ନରସିଂହପୁର ତିଗିରିଆ ଆଡ଼ଭୋକେଟ୍ ଆସୋସିଏସନ୍ କଟକର।
ଆଜି ଯେଉଁ ଜେନେରାଲ ବଡି ମିଟିଂ ଆପଣଙ୍କର ଚାଲିଛି ଆସୋସିଏସନ ତରଫରୁ, କ'ଣ ତାର ଉଦ୍ଦେଶ୍ୟ କ'ଣ ଅଛି?
ପ୍ରକୃତରେ ଆମର 1994 ମସିହାରୁ ଏ ଆଠଗଡ଼ ବଡ଼ମ୍ବା ନରସିଂହପୁର ତିଗିରିଆର ଆଡ଼ଭୋକେଟ୍ ଆସୋସିଏସନ୍ ଜନ୍ମ ନେଲା। ଏ ବର୍ଷ 30ତମ, ଯେଉଁଟାକି ହୋଟେଲ ବିଶାଲ ଇନରେ ହେଉଛି। ସେଥିରେ ଚାରିଟି ବାର, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ, କଟକରେ ଯେଉଁମାନେ ଆଡ଼ଭୋକେଟ୍ ଅଛନ୍ତି, ଯିଏକି ଆଠଗଡ଼ ସବ୍ ଡିଭିଜନର ଓକିଲ, ସେମାନେ ଆମ ସଂଘରେ ମେମ୍ବର ହୋଇପାରିବେ। ଏଥିରେ ବି ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ବାଙ୍କିରେ ଅଛନ୍ତି ଏବଂ ଦିଲ୍ଲୀରେ ବି ଅଛନ୍ତି, ଢେଙ୍କାନାଳରେ ବି ଅଛନ୍ତି। ଏବଂ ଆମର ଲକ୍ଷ୍ୟ ରହିଲା, ଏ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, ଗୋଟେ ଭାଇଚାରା ରହିବ। ଓକିଲମାନଙ୍କ କଥା, ତାଙ୍କ ସୁବିଧା ଅସୁବିଧାରେ ଆମେ ନିଶ୍ଚିତ ସଂଗଠନ ଛିଡ଼ା ହେବ। ତା ସହିତ ଓକିଲମାନଙ୍କର ପ୍ରୋଟେକ୍ସନ୍ ନିହାତି ଦରକାର ବୋଲି ଜଣାପଡ଼ିଲା। କାରଣ ଆଗରୁ ଜନସାଧାରଣଙ୍କୁ ଓକିଲମାନେ ପ୍ରୋଟେକ୍ସନ୍ ଦେଉଥିଲେ, ବର୍ତ୍ତମାନ ଓକିଲମାନଙ୍କର ପ୍ରୋଟେକ୍ସନ୍ ଦରକାର ପଡ଼ିଲାଣି। କାରଣ ଏବେ ଯେଉଁ ଦିନକୁ ଦିନ ଭାରତ ସାରା ଓକିଲମାନଙ୍କ ପ୍ରତି ଯେଉଁଭଳିଆ ଦୁର୍ବ୍ୟବହାର ହେଉଛି ବିଭିନ୍ନ ପ୍ରକାରରେ, ସେଥିପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ନିହାତି ଜରୁରୀ। ସେଥିପାଇଁ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି କରିଛୁ। ଆଉ ଏଟିବିଏନ୍ ଆଡ଼ଭୋକେଟ୍ ଆସୋସିଏସନ୍ 2015 ମସିହାରେ ଗୋଟେ ଚିଠି କରିଥିଲେ, ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ବାର କାଉନସିଲ୍ ଦେଇଥିଲେ, State Bar Council, Bar Council of India, ଲ ମିନିଷ୍ଟର, ଷ୍ଟେଟ୍, ସେଣ୍ଟର ଏମାନଙ୍କୁ ଲେଖିକି ଦେଇଥିଲେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ହଉ ବୋଲି, କିନ୍ତୁ ଆଜି ସୁଦ୍ଧା ହେଇନାହିଁ। ଆଜି ଏ ମିଟିଂରେ ଆଜି ଆମେ ସେ ପ୍ରସ୍ତାବ ରଖିଲୁ ଯେ ଆଡ଼ଭୋକେଟ୍ସ।